ବର୍ତ୍ତମାନ ଯେଉଁଭଳି ଘଟଣା ଘଟୁଛି, କେଉଁଠି ନା କେଉଁଠି ମଣିଷର ମାନବିକତା ମରିଯାଇଛି ବୋଲି କହିପାରିବା।
ନିଶ୍ଚିତ ରୂପେ ନଳିନୀ।
ଏଥିପାଇଁ ଆମେ କହୁଛୁ, ବର୍ତ୍ତମାନ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ସେ ଘଟଣା ଶୁଣିବା ପରେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ। 100 ବର୍ଷର ବୃଦ୍ଧାଙ୍କ ସହ ଦୁଷ୍କର୍ମ, ବଳାତ୍କାରର ଶିକାର ହେବା ପରେ ପ୍ରାଣ ହରାଇଛନ୍ତି ବୃଦ୍ଧା। ଏଭଳି ଲୋମ ଟାଙ୍କୁରା ଘଟଣା ଘଟିଛି ଉତ୍ତରପ୍ରଦେଶର ମୀରଟରେ। ଘଟଣା ପୁରା ରାଜ୍ୟ ଏବଂ ଦେଶକୁ ଦୋହଲାଇ ଦେଇଛି। ବୃଦ୍ଧା ଜଣକ ଶଯ୍ୟାଶାୟୀ ଥିଲେ। ଦୁଷ୍କର୍ମକାରୀ ତାଙ୍କ ଘର ଭିତରକୁ ରବିବାର ରାତିରେ ବଳପୂର୍ବକ ପଶି ଏଭଳି ହୀନକାଣ୍ଡ ଘଟାଇଛନ୍ତି।
ବୃଦ୍ଧା ଏତେ ଦୁର୍ବଳ ଥିଲେ ଯେ ପ୍ରତିରୋଧ କି ପ୍ରତିବାଦର କ୍ଷମତା ତାଙ୍କର ନଥିଲା। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ତେବେ ସମସ୍ତ ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଅଭିଯୁକ୍ତ 35 ବର୍ଷୀୟ ଅଙ୍କିତ ପୁନିଆକୁ ପୋଲିସ ଗିରଫ କରିଛି। ସ୍ଥାନୀୟ କୋର୍ଟରେ ହାଜର ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ଗାଁ ଲୋକେ ଅଭିଯୁକ୍ତ ପାଇଁ ଫାଶୀ ଦଣ୍ଡ ଦାବି କରିଛନ୍ତି। ନିଶ୍ଚିତ ରୂପେ ଏ ଘଟଣା ନଳିନୀ ପ୍ରଥମ ଘଟଣା ନୁହେଁ, ଏହା ବାରମ୍ବାର ଘଟୁଛି ଏବଂ ଏ ନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
रात को बिजली भागी 11:30 बजे के आसपास, ठीक है ना, और 11:15 बजे बाहर से आवाज़ आ रही थी कुछ। पिताजी पापा उठे, उन्होंने हल्ला मचाया तो मैं बाहर आया। जैसे ही बाहर आया, गांव का लड़का है अंकित, जो कि मेरे दादी के ऊपर मतलब गलत कार्य कर रहा था, ठीक है ना। मौके पे मैंने उसे पकड़ा और पुलिस के हवाले कर दिया।
महिला बोलने की स्थिति भी नहीं थी, बहुत ही ज्यादा बीमार थी। जो आरोपी है उसको गिरफ्तार कर लिया गया है। वो शराब के नशे में था और जो वृद्धा थी उसको तत्काल पुलिस द्वारा हॉस्पिटल भिजवाया गया। बीती रात में वृद्धा की मौत भी हो गई है। ये बड़ा ही पाशविक कृत्य इसके द्वारा किया गया है, नरपिशाच कह सकते हैं इसको। बहुत ही घृणित अपराध इस व्यक्ति द्वारा कारित किया गया है। इसको गिरफ्तार कर जेल भेजा।